Subscribe now and press the bell icon. Never miss an update.
ଆରେ, କଣ କରିବି? ଆଜି ତ ମୁଁ କ୍ଲାସରେ ଇଂରାଜୀ ପଢି କହିବେ, ମତେ ତ ଇଂରାଜୀ ଆସେ ନାହିଁ। ଆରେ, କଣ କରିବି? ରାଜୁ ଆସିଲେ ସବୁ କଥା ପଚାରିବି, ସେ କିପରି ଇଂରାଜୀ ଶିଖିଲା। ତାପରେ ଯାଇ ମୁଁ କ୍ଲାସ ଯିବି।
ହାଏ ସୁରେଶ।
ଆରେ ରାଜୁ, ତୁ ଆସିଗଲୁ! ମୁଁ ତତେ ହିଁ ଅପେକ୍ଷା କରିଥିଲି। ଆ, ତୋ ସହିତ ମୋର ବହୁତ ବଡ କାମ ଅଛି।
ଆରେ, ବଡ଼ କାମ? କଣ ବଡ଼ କାମ ଅଛି କହିଲୁ ମତେ?
ତୁ ଏଠାକୁ ଆ ତ, ଏଠାରେ ପ୍ରଥମେ ବସ୍, ତାପରେ ଆମେ କଥା ହେବା।
ହଁ, କହ ଏବେ, କହ, ତୋର କଣ ବଡ଼ କାମ ଥିଲା କହ। ଆରେ, ତୁ କାହିଁକି ଦୁଃଖିତ ଜଣା ପଡୁଛୁ? କଣ ଅସୁବିଧା ହେଇଛି କି?
ଆରେ, କଣ କହିବି ରାଜୁ, କାଲି ଆମ ସ୍କୁଲରେ ଆମ କ୍ଲାସରେ ଯେତେବେଳେ ଇଂରାଜୀ ପଢିଲି, ମୁଁ ବହୁତ ଇନସଲ୍ଟ ହେଲି। ମୋ ସାଙ୍ଗମାନେ ମୋ ଉପରେ ବହୁତ ହସିଲେ, କହିଲେ କି ମୁଁ ସବୁ ୱାର୍ଡସ୍ ଭୁଲ ପଢିଲି। ମୁଁ କଣ କରିବି?
ଓହୋ, ତାହେଲେ ତୋତେ ଇଂରାଜୀ ଆସେ ନାହିଁ ନା? ଠିକ ଅଛି, ତାହେଲେ ଚାଲ, ମୁଁ କେତୋଟି ଇଂରାଜୀ ୱାର୍ଡସ୍ କହିବି, ତୁ କହିବୁ, ତାପରେ ମୁଁ ଜାଣିପାରିବି ତୋର କଣ ଭୁଲ ରହୁଛି। ଠିକ ଅଛି, ଚାଲ ଏବେ ମୁଁ ତୋତେ ଗୋଟିଏ ପରୀକ୍ଷା କରିବି, ଦେଖିବା ତୋ ଇଂରାଜୀ କେତେ ଠିକ।
ହଉ, ଠିକ ଅଛି, ତୁ ପଚରା, ମୁଁ ସବୁ ଦେଖିବୁ ଠିକ ଠିକ କହିବି।
ଠିକ ଅଛି, ତାହେଲେ ମୁଁ ଗୋଟିଏ ୱାର୍ଡ ତୋତେ ପଚାରୁଛି, ତାର ଠିକ ଉତ୍ତର ଦେ। ସେଇଟା ହେଲା CEDE। CEDE, ଏହାକୁ ପଢ଼ିଲେ କ'ଣ ପଢ଼ିବା କହିଲୁ?
ଆରେ, CEDE ତ ସେଡେ ହେବ।
ଆରେ, ଏଇଟା ଭୁଲ।
ତାହେଲେ ଏହା କଣ ହେବ?
ଆରେ, CEDE seed ହେବ।
କିପରି? ଆରେ, CE ତ ସେ ହୁଏ ନା, DE ତ ଡେ ହୁଏ, ତ ସିଡ୍ କିପରି ହେବ?
ଆରେ, ତୁ କ'ଣ ଜାଣିନାହୁଁ? ଇଂରାଜୀ ୱାର୍ଡସ୍ ମାନଙ୍କରେ ଯେଉଁ ଲେଟର ମାନେ ଥାଏ, ସମସ୍ତ ଲେଟରର ଭିନ୍ନ ଭିନ୍ନ ରୁଲ୍ ଥାଏ। ଯେପରିକି ମୁଁ ତୋତେ ଏବେ ପଚାରିଲି, ଏହି ୱାର୍ଡସରେ ଇ ଲେଟରର କେତୋଟି ରୁଲ୍ ବା ନିୟମ ରହିଛି, ତାହା ଜାଣିଲେ ତୁ ସେଇ ୱାର୍ଡକୁ ଠିକ୍ ଭାବରେ ପଢ଼ିପାରିବୁ।
ଓହୋ, ସେଥିପାଇଁ ମୋ ସାଙ୍ଗମାନେ ମତେ ହସୁଥିଲେ ନା?
ଆରେ ହଁ, ସେହିପରି VOTE କ'ଣ ହେବ କହିଲୁ?
VOTE ତ ଭୋଟେ ହେବ ନା?
ନା, ଏହା ମଧ୍ୟ ଭୁଲ। ଆରେ, ଏହି ୱାର୍ଡରେ ପୁରା ଇ ସାଇଲେଣ୍ଟ ଅଛି। ଇ କୁ କିପରି ପଢିଲୁ? ଭୋଟେ ନୁହଁ, ଏହା ଭୋଟ ହେବ, ଜାଣିଲୁ?
ଆରେ, କିପରି?
ମୁଁ ତୋତେ ପରା କହିଲି, ଏଇଟା ଇ ଲେଟର ନିୟମ। ତୁ ଇ ଲେଟର ନିୟମ ପଢିଲେ ଏହି ୱାର୍ଡ ଗୁଡ଼ିକୁ ଠିକ ଭାବରେ ପଢିପାରିବୁ।
ଓ, ତାହେଲେ ଏହି ରୁଲ ଗୁଡ଼ିକୁ ମୁଁ କିପରି ଜାଣିବି?
ଆରେ, ତୁ ଚିନ୍ତା କରନି, ଗୌତମ ସାର୍ ଅଛନ୍ତି ନା, ଆମକୁ ସବୁ ରୁଲ ଶିଖେଇବି। ଚାଲ, ଏବେ ଆମେ ଗୌତମ ସାର୍ଙ୍କ ପାଖକୁ ଯିବା ଏବଂ ଏହି ସମସ୍ତ ରୁଲ ଶିଖିନେବା।
ଠିକ ଅଛି ରାଜୁ, ଚାଲ ଯିବା ଏବେ।
ହଉ, ଚାଲ ଯିବା।
ତ ଡିଅର୍ ଷ୍ଟୁଡେଣ୍ଟସ୍, ତୁମେମାନେ ଏଇ ଭିଡ଼ିଓରୁ ବହୁତ ଗୁଡ଼ାଏ ଜିନିଷ ଶିଖିପାରିଥିବ ଯେ ଆମେ ଯେତେବେଳେ ଇଂରାଜୀ ପଢ଼ୁଛେ, ତ ଇଂରାଜୀ ପଢ଼ିଲା ବେଳେ ଆମେ ଇଂରାଜୀର ପ୍ରନାଉନ୍ସିଏସନ୍ ରୁଲ୍ଟା ଜାଣିବା ଆବଶ୍ୟକ, ନହେଲେ ଆମର ଇଂରାଜୀ ୱାର୍ଡ଼ସ୍ ପଢ଼ିବାଟା ଭୁଲ ହେଇଯିବ। ତେଣୁକରି ତୁମମାନଙ୍କ ପାଇଁ ମୁଁ ସେଇ ପ୍ରୋନାଉନ୍ସିଏସନ୍ ରୁଲ୍ କେତୋଟି ନେଇ ଆସିଛି, ଯେଉଁଟାକି ଇ ଲେଟର୍ର ଅଛି। ସେ ରୁଲ୍କୁ ଦେଖି ତୁମେ ଯେଉଁ ୱାର୍ଡ଼ସରେ ଇ ଲେଟର୍ ଥିବ, ସେହି ୱାର୍ଡ଼କୁ ତୁମେମାନେ ଠିକ୍ ଭାବରେ ପଢ଼ିପାରିବ। ତ ଆମେ ଏବେ ଲେଟର୍ ଇର ସମସ୍ତ ରୁଲ୍ ଜାଣିବା। ତ ପିଲାମାନେ, ତୁମେମାନେ ଯେତେବେଳେ ଏହିପରି ନିୟମ ଗୁଡ଼ିକ ଶିଖିବ, ତାହେଲେ ତୁମେ ଯେତେବେଳେ ଇଂରାଜୀ ବହି ପଢ଼ିବ, ଇଂରାଜୀର ବିଭିନ୍ନ ୱାର୍ଡ଼ସ୍ ପଢ଼ିବ, ତାହେଲେ ତୁମ ଇଂରାଜୀ ୱାର୍ଡ଼ସ୍ ଗୁଡ଼ିକର ଉଚ୍ଚାରଣ ଠିକ୍ ହେବ, ଯାହାଦ୍ୱାରା କି ତୁମର ଇଂରାଜୀ ପଢ଼ିବାଟା ସହଜ ହେବ। ଠିକ୍ ଅଛି? ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ ଏବଂ ସମସ୍ତ ରୁଲ୍ ଶିଖିବ, ଯାହାଦ୍ୱାରା କି ଯେଉଁ ୱାର୍ଡ଼ରେ ଇ ଥିବ, ସେହି ୱାର୍ଡ଼ ଗୁଡ଼ିକୁ ଠିକ୍ ଭାବରେ ପଢ଼ିପାରିବ। ଠିକ୍ ଅଛି? ଚାଲ ଏବେ ଆମେ ରୁଲ୍ ଅଫ୍ ଇ ଲେଟର୍ର ପ୍ରଥମ ନିୟମ ଶିଖିବା। ରୁଲ୍ ନମ୍ବର 1, ଇ ପରେ ଗୋଟିଏ ଅକ୍ଷର ଛାଡ଼ି ଅନ୍ୟ ଏକ ଇ ଆସିଲେ ଇ କୁ ଇ ପଢ଼ାଯାଏ। ଯେପରି CEDE cede, METE mete ଇତ୍ୟାଦି ପଢ଼ିବା। ଏଠାରେ ଆମେ ସେଡେ, ମେଟେ ପଢ଼ିବା ନାହିଁ। ଠିକ୍ ଅଛି? ତ ଏଠାରେ ଧ୍ୟାନ ଦିଅନ୍ତୁ ପିଲାମାନେ, ଯେତେବେଳେ ଇ ପରେ ଗୋଟିଏ ଅକ୍ଷର ଛାଡ଼ି ଅନ୍ୟ ଏକ ଇ ଆସିଲେ, ଦେଖ, ଏଠାରେ ଇ ଅଛି, ଗୋଟିଏ ଅକ୍ଷର ଆସିଛି, ତାପରେ ଇ ଆସିଛି, ତ ଆମେ ଏଠାରେ ଇ କୁ ଇ ବୋଲି ପଢ଼ିବା। ଚାଲ ଏବେ ରୁଲ୍ ନମ୍ବର 2 ଦେଖିବା। ତ ପିଲାମାନେ, ଏଠାରେ ଅନ୍ୟ ଏକ ଜିନିଷ ତୁମକୁ କହିବାକୁ ଚାହିଁବି ଯେ ଯେତେବେଳେ କୌଣସି ୱାର୍ଡ଼ ଶେଷରେ ଇ ଆସିଥାଏ, ତ ଇଟା ସାଇଲେଣ୍ଟ ରହିଥାଏ, ଆମେ ସେ ଶେଷର ଇକୁ ପଢ଼ୁ ନାହୁଁ। ଯଦି ତୁମେ ସାଇଲେଣ୍ଟ ଲେଟର୍ ବିଷୟରେ ଜାଣିନାହ, ଭିଡ଼ିଓ ଶେଷରେ ଗୋଟିଏ ଲିଙ୍କ ଆସିବ, ସେଥିରେ କ୍ଲିକ୍ କରି ସାଇଲେଣ୍ଟ ଲେଟର୍ର ନିୟମ ଗୁଡ଼ିକୁ ପଢ଼ି ନେବ। ତ ରୁଲ୍ ନମ୍ବର 2, ଶବ୍ଦ ଶେଷରେ ERE ଥିଲେ ତେବେ ଇ ଅ ପଢ଼ାଯାଏ। ତ ଇ କୁ ଆମେ କିପରି ପଢ଼ିବା? ଇ ଅ ପଢ଼ିବା। ଯେପରି MERE mere, HERE here ଏବଂ ଆଟମସ୍ଫିୟର, ଏହିପରି ଭାବରେ ଆମେ ପଢ଼ିଥାଉ। ତ ପିଲାମାନେ, ଯେଉଁ ଶବ୍ଦରେ ERE ଥିବ, ତାହାକୁ ଆମେ ଇକୁ ଆମେ ଇଅ ବୋଲି ପଢ଼ିବା। ଚାଲ ଏବେ ନମ୍ବର 3 ଦେଖିବା। ନମ୍ବର 3, ଶବ୍ଦ ଶେଷରେ C plus ER plus C letters ଥିଲେ ତେବେ ଇକୁ ଅ ପଢ଼ାଯାଏ। ତା ଅର୍ଥ ହେଉଛି ପିଲାମାନେ ଦେଖ ଯେ ଗୋଟିଏ କନସୋନେଣ୍ଟ, ସି ଅର୍ଥ ହେଉଛି କନସୋନେଣ୍ଟ, ବ୍ୟଞ୍ଜନ ବର୍ଣ୍ଣ, ତାପରେ ER ଅଛି, ତାପରେ ପୁଣି ଏକ କନସୋନେଣ୍ଟ, କେ ଗୋଟେ କନସୋନେଣ୍ଟ ବ୍ୟଞ୍ଜନ ବର୍ଣ୍ଣ ଅଛି ନା, ତ ଏଠାରେ ଆମେ ଇ କୁ ଅ ପଢ଼ିବା। ତ ଏଠାରେ ହେଇଯିବ JERK jerk, VERB verb, ଏହିପରି ଭାବରେ ପଢ଼ିବା। ଚାଲ ଏବେ ନମ୍ବର 4 ଦେଖିବା। ନମ୍ବର 4, ଲଙ୍ଗ ୱାର୍ଡ଼ ଶବ୍ଦ ଶେଷରେ EL, EN, ENT, ER letters ଥିଲେ ତେବେ ଇ କୁ ଅ ପଢ଼ାଯାଏ। ତ example poster, barrel, token, master. ଏଠାରେ ପୋଷ୍ଟରରେ ଦେଖିପାରୁଥିବ ER ଅଛି, ବେରଲରେ ଦେଖିପାରୁଥିବ EL ଅଛି, ଟୋକନରେ ଅଛି EN, ମାଷ୍ଟରରେ ଅଛି ER। ତ ଏଠାରେ ଆମେ ଇ କୁ ଅ ପଢ଼ିଲା। ଠିକ୍ ସେହିପରି ଚାଲ ଏବେ ରୁଲ୍ ନମ୍ବର 5 ଦେଖିବା। ରୁଲ୍ ନମ୍ବର 5, ଦୁଇଟି ବ୍ୟଞ୍ଜନ ମଧ୍ୟରେ, କନସୋନେଣ୍ଟ ମଧ୍ୟରେ ଇ ଲେଟର୍ସ ଥିଲେ ତେବେ ଇ କୁ ଏ ପଢ଼ାଯାଏ। ଯେପରି BED bed, red, BELL bell। ତ ଏଠାରେ ତୁମେ ଦେଖିପାରୁଥିବ ବି ପରେ ଇ ଅଛି, ତାପରେ ଡି। ବି ଓ ଡି ଦୁଇଟି କନସୋନେଣ୍ଟ ଏବଂ ଇ ହେଉଛି ଏକ ସ୍ୱରବର୍ଣ୍ଣ, ତାହାକୁ ଆମେ CVC କହିପାରିବା। ତ ଚାଲ ଏବେ ନମ୍ବର 6 ଦେଖିବା।
ନମ୍ବର 6, ଶବ୍ଦ ଶେଷରେ ଇ ଲେଟର୍ସ ଥିଲେ ତେବେ ଇକୁ ଭାୱେଲ ସାଉଣ୍ଡ ଅନୁସାରେ ପଢ଼ାଯାଏ। ଯେପରି ଏଠାରେ ଟ୍ୟୁବ୍ ହେବ, ତ ଭାୱେଲ୍ସ ହେଉଛି ୟୁ, ତାପରେ ଶେଷରେ ଇ ଅଛି, ତ ଆମେ ୟୁକୁ ୟୁ ବୋଲି ପଢ଼ିବା। ତ ଏଠାରେ ପଢ଼ିବା ଟ୍ୟୁବ୍। ସେହିପରି କ୍ୟୁଟ୍, ଭୋଟ ଇତ୍ୟାଦି ପଢ଼ିବା। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Please like, share and subscribe.